ଡାକୁଛି, କିଏ ରାମ ଡାକୁଛି, କିଏ ଆଲ୍ଲା ଡାକୁଛି, କିଏ ନାରାୟଣ ଡାକୁଛି, କିଏ ଶିବ ଡାକୁଛି, କିଏ ଦୁର୍ଗା ଡାକୁଛି, କିଏ କାଳୀ ଡାକୁଛି, କିଏ ମଙ୍ଗଳା ଡାକୁଛି। ଯାହା ଡାକୁଛ ଡାକ, ସମସ୍ତଙ୍କ ଧର୍ମର ମୂଳ ହଉଛି ଏକ, ଏକୈକ ବିଷ୍ଣୁ ପରମେଶ୍ୱରସ୍ୟ।
ଡାକ। ଠିକ। ହଁ।
ଜଣେ ହଉଛନ୍ତି ଭଗବାନ, ଜଗତର ଆଉ ଦ୍ୱିତୀୟ କେହି ନାହିଁ ବାପା।
ଭଗବାନ। ନା ନା।
ତାଙ୍କୁ ହିଁ ଆପଣ ଭଜନ କରିବେ।
କରିବେ।
ଇଏ କୃଷ୍ଣ ପଛପଟେ ଯାଉଛନ୍ତି। ଜୟ ଧ୍ୱନି ଦେଇ ଦେଲେ ପାଣ୍ଡବ ଆଗେ ଆଗେ ଧର୍ମରାଜ ଯାଉଛନ୍ତି। ମା ତେନେ 18 ଦିନର ସମସ୍ତ କାର୍ଯ୍ୟକୁ ବହନ କରିଥିବା ମହିଷୀ ମହିଳା ଆଉ କେହି ନୁହଁ, ପାଣ୍ଡବ ମାନଙ୍କର ଘରଣୀ ଦ୍ରୌପଦୀ ପଳେଇ ଆସୁଛନ୍ତି। କଣ କରିବେ? ହାତେ ପୂଜା ଥାଳି ଧରି ଦେବୀ ପଣ୍ଡାରିରେ ପାଣ୍ଡବ ହାତରେ ପୂଜା ଥାଳି ଧରିଛନ୍ତି। ମା ଯାଜ୍ଞସେନୀ ଯାଉଛନ୍ତି ପାଣ୍ଡବମାନଙ୍କୁ ବନ୍ଦାପନା କରିବେ।
ପାଇଁ।
ଆଗ ଗୋଟେ କୃଷ୍ଣ ଆସୁଛନ୍ତି। ଏତିକି ବେଳେ ହେ ବାବୁମାନେ ମା ମାନେ, ଏତିକି ବେଳେ ପଛ ପଟୁ ଡାକ ଶୁଣିଲା।
ବୋହୁମା, କଣ ମୋ ମୁହଁରେ ଜବାବ ଦଉଛୁ?
କଣ ହେଲା ମା?
କଣ ହେଲା ମା? ଆଲୋ ତୁ ମୋ ମାଟି, ଆଲୋ ମୋ ବୋହୁଟି, ତୋର ଏତିକି ଆକଟ ନାହିଁ। ତୋ ବାପା ମା ଆକଟ କରିନାହାନ୍ତି, ଆରେ ତୋ ବାପା ମା ତୋତେ ସଂସ୍କାରୀ କରିନାହାନ୍ତି। ତୁ କି ଭଳିଆ ପିଲା ଲୋ?
ଆଜି ଖୋର୍ଦ୍ଧା ଯାଇଥିଲା, କିଣିକି ଆଣିଛି। ବୁଢ଼ୀମା ଭଲ ଅଛନ୍ତି?
ହଁ, ଆହୁରି ଭଲ ଥିଲି ରେ।
ମୁଣ୍ଡରୁ ଝଟ ଗୋଟା ନାହିଁ।
ହଁ, ସେଇଟା ଏବେ ବିକି ଦେଇଛି ବାଲ ବଦଳ ବାଲା।
କହିଲା, ବୋହୁମା ଅପେକ୍ଷା କର, ମୁଁ ଯାହାକୁ କହିବି ତମେ ତାହାକୁ ଦବ।
କରିଯା। ହଁ,
ଏ ବନ୍ଦାପନା ଦବ।
ଆଉ
ଦ୍ରୌପଦୀ ଠିଆ ହେଇ ପଡ଼ିଲେ।
ହଁ।
ଏତିକି ବେଳେ ପଚାରିଲା କୁନ୍ତି, କହିଲା ଧର୍ମରାଜ,
ହଁ, ଯୁଧେଇରେ।
କହିଲା ପଚାରିଲା ପୃଥା କେ ହରି ଦୁର୍ଯ୍ୟୋଧନ। ପଚାରିଲା ପୃଥା କେ ହରିଛି ବ୍ୟଥା? କହିଲେ ହେ ପୁଅମାନେ ମୋର 5 ଜଣ, ସତ କହ,
ଆରେ ଯୁଧି, ଯୁଧେଇରେ।
କିଏ ଦୁର୍ଯ୍ୟୋଧନକୁ ତମ ଭିତରୁ ମାରିଛି?
ଆରେ ଗୁରୁଜୀ କି ତୁ ମାରିଛୁ?
ନାଇଁ ମା।
ଆରେ ବାପା, ମାରିନାହୁଁ ତୁ?
ପଚାରିଲା, କହିଲା ଧର୍ମରାଜ, ଯୁଧିଷ୍ଠିର କୁହ,
କଣ ମା?
ଦୁର୍ଯ୍ୟୋଧନକୁ ତମେ ମାରିଛ କି?
କହ, ମାରିଛୁ?
ମୁଣ୍ଡ ହଲାଇଲ ଧର୍ମ, ନାହିଁ ନାହିଁ। କାହିଁ କେତେବେଳେ ସେ ମରିଗଲା? ମୁଣ୍ଡ ହଲେଇକିରି ମନା କରିଦେଲେ ଧର୍ମରାଜ ଯୁଧିଷ୍ଠିର।
ହଁ ହଁ ହଁ,
କହିଲେ ମା, କେତେବେଳେ ସିଏ ମରିଗଲା ମୁଁ ଜାଣି ନାହିଁ।
ତୁ ଜାଣିନୁ?
ପୁରା ତୁ ବଡଟା, ତୁ ତ ଜାଣିନୁ, ରାଜା ହବୁ ବୋଲି କଣ ଆଗୁଆ ହେଇକି ପଳେଇ ଯାଇଛୁ,
ଆରେ ତୁ ଜାଣିନୁ, ଯାଇଛୁ ପଳେଇ ଆଇଛୁ, କହୁଛୁ ମୁଁ ଜୟ ଜୟ ହଁ।
ଜୟଗାନ କରୁଛୁ। ଆଉ ଅଳ୍ପ ପଚାରିଲା, ବାପା, ବିଚଳିତ ଶତ ଶୃଙ୍ଗ ଶିଶୁ।
ମା, ତୁ ଗଦା ବୁଲେଇଛୁ, ତା ଭିତରେ ମରିଥିବ। ତୁ ଭଲ ପୁଅ ମୋର ରେ। ଅରେ ତୁ
ବିଷରୁ ଦେଇଥିଲା ରେ ମରିଗଲୁ। ତତେ ବିଷବର ଦେଇଥିଲା, ତୁ ମରିଗଲୁ।
ମା,
ତୁ ଯଦି ମରିଯାଇଥାନ୍ତୁ କଣ ଏ କଥା କହିଥାନ୍ତୁ?
ତୋରେ ଅଧିକ ଖିଆ ଯା ତୁ।
ପେଲିଦେଲା ତାକୁ, କହିଲା ତୁ ଟା କିଛି ନୁହଁ।
ଅରେ ଅର୍ଜୁନୀ ମା,
ତୃତୀୟ ବେଟି ପାଖରେ ପହଞ୍ଚିଲା।
ହଁ
ଗାଣ୍ଡିବ ଧରିଛ ପରା କୃଷ୍ଣ। ଦୁର୍ଯ୍ୟୋଧନ କୁମାରୀ ଗାଣ୍ଡିବ ଧରିଛୁ ପରା କୃଷ୍ଣ ତୋର ବନ୍ଧୁ। ଜଗତରେ ଯୋଉ ପାଞ୍ଚଟା ଧନୁ ଶ୍ରେଷ୍ଠ, ତା ଭିତରେ ଗାଣ୍ଡିବ ଧନୁ ଅନ୍ୟତମ। ଯୋଉ ଗାଣ୍ଡିବ ଧନୁ କେବଳ ଭଗବାନଙ୍କ ବ୍ୟତୀତ କେହି ଧରିପାରିବେନି।
ହଁ
ଯୋଉଦିନ ଭଗବାନ କୃଷ୍ଣ କଳା ହରଣ କରିଦେଲେ, ସେଦିନ ଅର୍ଜୁନ ଗାଣ୍ଡିବ ଧନୁ ଦେଖିପାରିନଥିଲା।
ହଁ ନା
ଗାଣ୍ଡିବ ଧରିଛୁ ପରା କୃଷ୍ଣ ତୋର ବନ୍ଧୁ।
ବନ୍ଧୁ
ଯତ୍ର ଅଗ୍ରେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟା ଭୂମି ଧ୍ରୁବାନୀତି। ତାଙ୍କର ସଖା ହଉଛି କୃଷ୍ଣ।
ହଁ
କହ ଅର୍ଜୁନ, ଦୁର୍ଯ୍ୟୋଧନକୁ ମାରିଛୁ, ମୁଣ୍ଡ ହଲାଇନ ନାହିଁ ନାହିଁ ଏବେ କରୁଥିଲା ଅର୍ଜୁନ। ନକୁଳ ସହଦେବକୁ ଗାଣ୍ଡିବା ପଚାରିବି।
ଇଏ ତ ବଳ ପଛା।
ପହଞ୍ଚିଗଲା ଯାଇ ଭଗବାନ କୃଷ୍ଣଙ୍କ ନିକଟରେ। ହରି କାଳି ଧର କୃଷ୍ଣ,
କାହ୍ନା
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ। କୃଷ୍ଣ, ଜଗତ ତୋତେ ପ୍ରଣାମ କରେ, ମୁଁ ବି ମା ହେଇ ତୋତେ ପ୍ରଣାମ କରୁଛି।
କରୁଛି ରେ କାହ୍ନା।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ଆଦି ଅନାଦିକା ନିର୍ଗୁଣ।
ଜାଣିନି ମା।
ଜାଣିନୁ?
କହିଲା ପଦ୍ମକଳା ସମୟରେ ନ ଖାଇଲା। ଆପଣଙ୍କ ନିନ୍ଦା କରୁଛି, କ୍ଷମା କରିଦେବେ ମହାପ୍ରଭୁ। ପାଲା ଗାଇବା ଛଳରେ ଆପଣଙ୍କୁ ବିପଦ ଗାଳି କରିଦେଇ କ୍ଷମା କରିବେ ପ୍ରଭୁ।
ଆମେ।
କ୍ଷମା ମାଗିବେ, ପୁରାଣ ପଢ଼ିବେ, ସବୁ ପଢ଼ିବେ, କ୍ଷମା ମାଗିବେ।
କ୍ଷମା।
ବରଗଡ଼ ଯୋଉ ସାର୍ ଧନୁଯାତ୍ରା ହୁଏ ବଡ଼ ଭାଇ, ଶେଷରେ କଂସ ଆସି ଜଗନ୍ନାଥଙ୍କ ନିକଟରେ କ୍ଷମା ମାଗି ଦେଇଯାଏ, ପ୍ରଭୁ ଆପଣଙ୍କୁ ଏତିକି ଭର୍ଷଣ କରିଛି, ଏତିକି ଭର୍ତ୍ସନା କରିଛି, ମୋ ଭର୍ତ୍ସନାର ଆପଣ କେତେ ନିନ୍ଦା ନ ହେଇଥାଉ, ମତେ କ୍ଷମା କରିଦେବ ପ୍ରଭୁ।
ଯାଏ। ପ୍ରଭୁ।
କ୍ଷମା ମାଗୁଅଛି ପ୍ରଭୁ ଏପରି ନମସ୍କାର ମଉସା କ୍ଷମା କରିଦେବେ ମହାପ୍ରଭୁ। ଜଗତ ପିତା ବିଶ୍ୱନିୟନ୍ତା, ଏତିକି କ୍ଷମା ମାଗୁଛି, ଆପଣ କ୍ଷମା ନ କଲେ କିଏ କ୍ଷମା କରିବ? ପଳେଇ ଆସିଲା ପାଞ୍ଚାଳି, ଅତି ଆରତେ ଡାକେ
ପାଣ୍ଡବ।
କହନ୍ତୁ ପ୍ରଭୁ, ଦୁର୍ଯ୍ୟୋଧନ ମରିଛି ନା ଆପଣ ମାରିଛନ୍ତି?
କହ।
ଭଗବାନ କହିଲେ, ହେ କୁନ୍ତୀ, ହେ ଦ୍ରୌପଦୀ, ହେ ମା, ମୁଁ ଏ କଥା କହିପାରିବି।
ନା।
କହିଲା କିଏ କହିବ ତା ନାଁ କହୁନୁ।
ହଁ, ତୁ ଯଦି ଜାଣିଛୁ କହୁନୁ।
ଅନ୍ତର୍ଯାମୀ କଥା। ଭଗବାନ କହିଲେ ମା, ଜଣେ ଏ ବିଷୟରେ କହିବ ଦୁର୍ଯ୍ୟୋଧନ ମରିଛି ନା ବଞ୍ଚିଛି।
ସେ ଲୋକ କିଏ କହ।
ସେଇ ଲୋକ ଆଉ କେହି ନୁହଁ, ଆମ ମେଳେ ପରା ମନ୍ତ୍ରୀ ସହଦେବ ରହିଅଛନ୍ତି ତ। ପଚାରିଲେ ମା କହିଲେ କଥା, ମୃତ୍ୟୁ ହେଲ କଥା। ଆମ ପାଖରେ ମନ୍ତ୍ରୀ ସହଦେବ ଅଛନ୍ତି। ସହଦେବକୁ ପଚାରିଲେ, ସହଦେବ କହିଲେ ମା, ଆଉ ଭଗବାନ କୃଷ୍ଣ ଜାଣିପାରିବା ଯଦି ଲୁଚଉଛୁ, ହଁ କହିଲେ।
ହଁ, ସମୟ ହେଲାଣି ଆଉ କଣ? ହଁ।
ମା, ବ୍ୟାସ ସରୋବର କୂଳରେ ଦୁର୍ଯ୍ୟୋଧନ ଶୋଇছিল। ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କର ପାଦ ତଳେ ରାଜା ଦୁର୍ଯ୍ୟୋଧନ ଶୋଇଛି। ପଣ୍ଡିତ ମଣ୍ଡଳୀ କହିଲେ, ଶତ୍ରୁ ହାତରେ ଗଲେ ତାକୁ ଯାଇ ମାରିଦେଲେ। ଆଉ କଣ ବନ୍ଦାପନା ହବ, ଆଉ କଣ ଫୁଲମାଳ ଦିଆ ହବ? ଏଇ ଯିଏ କାମ ରହିଲା, ଆଗେ ଦୁର୍ଯ୍ୟୋଧନ ମରିବ, ତାପରେ ବନ୍ଦାପନା। ଭାଇ, ଆରମ୍ଭ କର ତମ କାମ।
ଆରମ୍ଭ କର।
ତାପରେ ଏପଟ
ଘୋଷଣା ହବ।
ଏ ଖାଲି ପୁରା ଅଘାଣି ଭଳିଆ ଅଛି।
ନମସ୍କାର, ଦେବତା ଦାନ କରିଛନ୍ତି।